ଯାବେ ନାଡ଼ୁ।
ନଡ଼ିଆ ଖାଇବି।
ଦେଖନ୍ତୁ, ଯାହା ଏବେ ଖରା ଯାହା ହେଉଛି, ଅସମ୍ଭାଳ ହେଉଛି ଖରା। ଆଉ ଜଙ୍ଗଲ ବି ସଫା କରିଦେଉଛନ୍ତି, ଗଛପତ୍ର ବି କାଟି ଦେଉଛନ୍ତି। ଗଛପତ୍ର କାଟିବା ଦ୍ୱାରା ତ ଗରମ ବି ବଢ଼ୁଛି। ଆଉ ଜଙ୍ଗଲ ସଫା କରିବା କାରଣରୁ ଜୀବଜନ୍ତୁ, ବାଘ, ହାତୀ, ହରିଣ ସବୁ ଗାଁ ମୁହାଁ ହେଉଛନ୍ତି। ଆଉ ଏବେ ଯେଉଁ ଭାରତମାଳା ପ୍ରକଳ୍ପ ଯେଉଁ ରାସ୍ତା ଚାଲିଛି, ତାହିଁରେ ବି ଗଛ କଟା ଚାଲିଛି। ସେ ପାଇଁ ଗରମ ତ ବଡ଼ ଆକା, ଗରମରେ ସହି ହେଉନି। ସେଥିପାଇଁ ଜୀବଜନ୍ତୁ ବି ଗାଁ ମୁହାଁ ଅଛନ୍ତି। ମଣିଷ ଜୀବଜନ୍ତୁ ସମାନ ପରା ହେଇଯାଇଛନ୍ତି ଏବେ। ଗରମ ତ ସହି ହେଉନି ଗରମଟା। ଆଉ ବାରମ୍ବାର ବିଦ୍ୟୁତ କାଟ, ବିଦ୍ୟୁତ ସମସ୍ୟା ବି ଉପୁଜୁଛି। କମ୍ ସେ କମ୍ ବିଦ୍ୟୁତ ସମସ୍ୟା ସମାଧାନ ହେଲେ ବି ଭଲ ହେଇଥାନ୍ତା।
ପ୍ରଚଣ୍ଡ ଖରା ହେଉଛି, 40-42 ଡିଗ୍ରୀ ରହୁଛି ତାପମାତ୍ରା। ଏଇ ଭିତରେ ସ୍କୁଲ ଗୁଡ଼ାକ ବି ଛୁଟି ହେଲାଣି। ପିଲାମାନେ ଘରେ ବସି ପଢ଼ିବେ କେମିତି? କେମିତି ପଢ଼ିବେ? ଦିନ ଯାକ କରେଣ୍ଟ ଅଧା ସମୟ ନଥାଉଛି, ବାରମ୍ବାର କଟ୍ ହେଉଛି କରେଣ୍ଟ। ତାହିଁରେ ନା ବସି ହେଉଛି ନା କୌଣସି କାମ କରି ହେଉଛି। ବ୍ୟବସାୟୀମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଉଛି। କୌଣସି ଲୋକ ଦୋକାନକୁ ଆସିବାର ନାହିଁ। ସନ୍ଧ୍ୟା ସମୟରେ ଯେଉଁମାନେ ଆସୁଛନ୍ତି, କରେଣ୍ଟ ନଥାଉଛି। ବେପାର ସମୟରେ ବାରମ୍ବାର ବିଦ୍ୟୁତ କଟ ହେଉଛି। କଟ ତାହିଁରେ କୌଣସି ଲୋକ ଦୋକାନରେ ବସିକି କ'ଣ ସାମାନ ନେବେ? ଯିଏ ଆସୁଛନ୍ତି ରିଟର୍ଣ୍ଣ ଯାଉଛନ୍ତି।